ଆଲୋଚନା ପାଇଁ ଆମ ସହିତ ଚିଟଫଣ୍ଡ ଜମାକାରୀ ନଳିନୀ ମହାନନ୍ଦିଆ ଯୋଡ଼ି ହେଉଛନ୍ତି। ନଳିନୀ ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ। ରାଜ୍ୟ ବିଜେପି ସଭାପତି କହୁଛନ୍ତି କି ସରକାର ଆପଣଙ୍କ କାଗଜପତ୍ର ଖୋଜୁଛନ୍ତି, କାଗଜପତ୍ର ମିଳିଗଲେ ଆପଣଙ୍କ ଟଙ୍କା ମିଳିଯିବ। ସେପଟେ କିଛି ସମୟ ପୂର୍ବରୁ ସୌମ୍ୟ ଆମ ପ୍ରତିନିଧି କଟକରୁ ଦେଖାଉଥିଲେ କି ଚିଟଫଣ୍ଡ କମିଶନଙ୍କ କାର୍ଯ୍ୟାଳୟରେ ଆପଣମାନେ ଯେଉଁମାନେ ଜମାକାରୀ ରହିଥିଲେ, ଆପଣଙ୍କର ଯେଉଁ ସତ୍ୟପାଠ ଥିଲା ସେ ସତ୍ୟପାଠରେ ଉଇ ଲାଗିଗଲାଣି, ଅଳନ୍ଧୁ ଜମିଗଲାଣି। ଟଙ୍କା ପାଇବେ ବୋଲି ନୂଆ ସରକାରଙ୍କ ଠାରୁ ଆଶା ଅଛି ତ? ଶୁଣିପାରୁଛନ୍ତି ଆପଣ?
ହଁ ଆଜ୍ଞା, ହଁ।
ଆଜ୍ଞା ସାର୍, ଆଶା ଅଛି ନୂଆ ସରକାରଙ୍କ ପାଖରୁ ଟଙ୍କା ମିଳିବ ଆପଣଙ୍କର ଯେଉଁ କ୍ଷତି ହେଇଥିଲା, ଚିଟଫଣ୍ଡ ଠକେଇ ହେଇଥିଲେ ଏବଂ ସରକାର କାଗଜପତ୍ର ଆପଣଙ୍କର ଖୋଜୁଛନ୍ତି, କାଗଜପତ୍ର ଯେଉଁଦିନ ମିଳିଯିବ ଆପଣଙ୍କ ଟଙ୍କା ବି ମିଳିଯିବ।
ଆଜ୍ଞା, ଏଇଟା କାଗଜପତ୍ର ଖୋଜିବାର ତ ସମୟ ନୁହଁ ଏଇଟା। ଆମେ ଯେହେତୁ ସତ୍ୟପାଠ ଦେଇ ଦେଇଛୁ, ତାକୁ ପୁଣି ତହସିଲ ଜରିଆରେ ତାକୁ ଜମାକାରୀ ଚିହ୍ନଟ କରାଯାଉ।
ସାର୍, ଆପଣଙ୍କ ସତ୍ୟପାଠ ପରା ଚିଟଫଣ୍ଡ କମିଶନଙ୍କ କାର୍ଯ୍ୟାଳୟରେ ସେଠି ଉଇ ଲାଗିଲାଣି।
ଆଉ ପ୍ରତ୍ୟେକ କମ୍ପାନୀ ଉଇ ଲାଗିଗଲେ ବି ଆଜ୍ଞା, ବର୍ତ୍ତମାନ ସମୟ ଅଛି ଯେ ଯଦି ସରକାରକୁ 11 ମାସ ହେଇଯାଇଛି, ଆମର ଗୋଟେ ଧୈର୍ଯ୍ୟ ପାଇଁ ଯୋଉ ସମୟ ଦଉଛନ୍ତି, ଆମେ ଧୈର୍ଯ୍ୟର ସହିତ ରହିଛୁ ଆଜ୍ଞା। କିନ୍ତୁ ଯଦି ଜମାକାରୀ ପଇସା ନ ପାଇଲେ ତ ଏଇଟା ଅସୁବିଧା ହେଇଯାଉଛି ଆଜ୍ଞା।
ଆଜ୍ଞା, ତ ସରକାରଙ୍କୁ କ'ଣ ଅପିଲ କରିବେ?
ଆମେ ଅପିଲ କରୁଛୁ କି ପୁଣି ନୂଆ ଜମାକାରୀ ଚିହ୍ନଟ ପ୍ରକ୍ରିୟା ତହସିଲ ଜରିଆରେ ଆରଆଇ ସର୍କଲ ଜରିଆରେ କରାଯାଉ, ପ୍ରତ୍ୟେକ କମ୍ପାନୀର ଯେମିତି ସମସ୍ତେ ପଇସା ପାଇପାରିବେ।
ସାର୍, ପୂର୍ବରୁ ବିଜେଡି ସରକାର ସମୟରେ 300 କୋଟିର କର୍ପସ ଗଠନ କରାଯାଇଥିଲା, ସେଥିରେ ଆପଣଙ୍କୁ ଟଙ୍କା ମିଳିଥିଲା?
ସେଥିରେ ଆଜ୍ଞା ଟଙ୍କା ମିଳିନି, ଆଉ ସେ ସମୟ ଗଡ଼ି ଗଡ଼ିକି ଚାଲିଗଲା। ଆଉ ବର୍ତ୍ତମାନ ଯଦି ଏଭଳି ପରିସ୍ଥିତି ହେବ ତା ଜମାକାରୀ ଆଉ ଟଙ୍କା ପାଇବା ପାଇଁ ଯାହା କିଛି ବି କରିପାରିବେ ଆଜ୍ଞା।
ଆଜ୍ଞା, ଯଦି ସରକାର ବିଳମ୍ବ କରୁଛନ୍ତି ଟଙ୍କା ଦେବାରେ, ଜମାକାରୀ ଚିହ୍ନଟ କରିବାରେ, ତାହେଲେ ଆପଣଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ସାର୍?
ପରବର୍ତ୍ତୀ ପଦକ୍ଷେପ ପାଇଁ ଆମର ଆନ୍ଦୋଳନ, ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇବୁ ଆଜ୍ଞା।
ଓକେ, ଆନ୍ଦୋଳନ କରିବେ ଯଦି ଟଙ୍କା ନ ମିଳୁଛି। ଆମ ସହିତ ଜୟନ୍ତ ଦାସ ବି ଅଛନ୍ତି। ଜୟନ୍ତ ବାବୁ, ସୌମ୍ୟ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଥିଲେ, କଟକରୁ ଆମ ପ୍ରତିନିଧି ସୌମ୍ୟ ଥିଲେ, ଚିଟଫଣ୍ଡ କମିଶନଙ୍କର କାର୍ଯ୍ୟାଳୟର ଚିତ୍ର ଆପଣ ଦେଖୁଥିବେ। ଚିତ୍ର ଆପଣଙ୍କୁ ବହୁତ ହତାଶା ଭିତରକୁ ନେଉଥିବ ମୁଁ ଭାବୁଛି, କାରଣ ଯେଉଁ ପରିସ୍ଥିତିରେ ସତ୍ୟପାଠ ପଡ଼ିଛି, 6ଟି ଅନ୍ତରୀଣ ରିପୋର୍ଟ ଦିଆଗଲା, ତାକୁ ସରକାର କ'ଣ କଲେ କ'ଣ ନାହିଁ ତାକୁ ସରକାର ଜାଣନ୍ତି, ପୂର୍ବ ସରକାର ଜାଣନ୍ତି, ଏ ସରକାର କାଗଜ ତ ଖୋଜୁଛନ୍ତି, କିନ୍ତୁ ଏ ଚିତ୍ର ଆପଣଙ୍କୁ ବହୁତ ଫ୍ରଷ୍ଟ୍ରେଟ୍ ଲାଗୁଥିବ ଦେଖି।
ନିଶ୍ଚୟ।
ଏମିତିରେ କେମିତି ଆଶା ରହିବ କି ଜମାକାରୀ ଚିହ୍ନଟ ହବା, ଟଙ୍କା ମିଳିବା, ଇଏ ତ ବଡ଼ କାଠିକର ପାଠ ଲାଗୁଛି।
ଲୋକେ ସତ୍ୟପାଠ ଦେଇଥିଲେ, ଲୋକେ ସତ୍ୟପାଠ ଦେଇଥିଲେ ଖର୍ଚ୍ଚ କରିକି। ଯେତେବେଳେ କୋର୍ଟ ଧର୍ମଘଟ ଥିଲା, ଯେତେବେଳେ ପୋଷ୍ଟାଲ ଧର୍ମଘଟ ଥିଲା, ଡବଲ ଟ୍ରିପୁଲ ପଇସା ଖର୍ଚ୍ଚ କରିକି ସତ୍ୟପାଠ ଦେଇଥିଲେ। ସରକାର ତାକୁ ଯତ୍ନ ନେଲେନି। ଏ ସରକାର ଆସିଲା ପରେ ବି 4ଟା OPID କୋର୍ଟରେ ଯେତିକି କୋର୍ଟରେ କେସ୍ ଜଜମେଣ୍ଟ ହେଇଗଲାଣି, ଜଜମେଣ୍ଟ ହେଲା ପରେ ସେଇ କେସ୍ର ଓ ଅଭିଯୁକ୍ତ କମ୍ପାନୀମାନଙ୍କର ସମ୍ପତ୍ତି ଜବତ କରିବା, ତାକୁ ନିଲାମ କରିବା, ପୁଣି ବଜାର ଦରରେ ନିଲାମ କରିବା ବ୍ୟବସ୍ଥା, ଏ କଥା ପର୍ଯ୍ୟନ୍ତ ସରକାର କୌଣସି ନିଷ୍ପତ୍ତିରେ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ସେ ପ୍ରଥମେ କହିଲେ 24 ଘଣ୍ଟା, ତାପରେ କହିଲେ ବର୍ତ୍ତମାନ 11 ମାସ ହେଇଛି ଶିଶୁ ସରକାର, ବର୍ତ୍ତମାନ କହୁଛନ୍ତି ଆହୁରି 4 ବର୍ଷ 1 ମାସ ଅଛି। ଯେମିତି ଇଏ ନରେନ୍ଦ୍ର ମୋଦି ମହୋଦୟ ବର୍ତ୍ତମାନ କିଛି କାର୍ଯ୍ୟ କରିବା ପାଇଁ ସେ କହୁଛନ୍ତି 50 ମସିହା ପର୍ଯ୍ୟନ୍ତ ଆମେ ଲକ୍ଷ୍ୟ ଧାର୍ଯ୍ୟ କରିଛୁ, ସେଭଳିଆ ଇଏ 4 ବର୍ଷ ପର୍ଯ୍ୟନ୍ତ ଲକ୍ଷ୍ୟ ଧାର୍ଯ୍ୟ କରୁଛନ୍ତି।
ତ ଆପଣ କ'ଣ ଭାବୁଛନ୍ତି କି ବିଜୁ ଜନତା ଦଳର ସରକାର ହଉ ଅଥବା ଭାରତୀୟ ଜନତା ପାର୍ଟିର ସରକାର, ଚିଟଫଣ୍ଡ ଜମାକାରୀ, ଚିଟଫଣ୍ଡ କ୍ଷତିଗ୍ରସ୍ତ, ଚିଟଫଣ୍ଡ ଠକେଇ ଇଏ କେବଳ ନିର୍ବାଚନୀ ମୁଦ୍ଦା ଥିଲା, ରାଜନୈତିକ ସ୍ୱାର୍ଥ ଉଦ୍ଦେଶ୍ୟରେ ଆପଣମାନଙ୍କୁ ବ୍ୟବହାର କରାଗଲା।
କୋଉଠି ନା କୋଉଠି ଇଏ କୋଉଠି ନା କୋଉଠି ଇଏ କୋଉଠି ନା କୋଉଠି ସରକାର ଲୋକଙ୍କୁ ମିଛ କହିଛନ୍ତି, ଗୋଟେ ମିଛକୁ ଲୁଚିବା ପାଇଁ ଆଉ 5ଟା ମିଛ କହିବାକୁ ପଡ଼ୁଛି।
ନିର୍ବାଚନ ସମୟ ଆସିଲେ ଚିଟଫଣ୍ଡ କଥା ଉଠିବ, ନିର୍ବାଚନ ସରିଗଲେ ଆପଣମାନେ ଅବହେଳିତ।
ତେଣୁ ନିବେଦନ କରିବି ହେଉଛି ମୋହନ ସରକାରଙ୍କୁ, ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଟଙ୍କା ଫେରାଇବା କଥା, ଫେରାଇବାର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରନ୍ତୁ।
ଆଜ୍ଞା
ଆଗେ ନିଷ୍ପତ୍ତି ନିଅନ୍ତୁ ଜମାକାରୀ ଚିହ୍ନଟ ତହସିଲ ଜରିଆରେ କେବେଠାରୁ ଆରମ୍ଭ କରିବେ। ନମ୍ବର 2, ଯେତିକି ଜମାକାରୀ ଚିହ୍ନଟ ପ୍ରକ୍ରିୟା ଭିତରେ ଯେତିକି କମ୍ପାନୀର ନାମ ଆସିବ, ସେ କମ୍ପାନୀମାନଙ୍କର ପ୍ରପର୍ଟି ଆଟାଚ୍ କରିବେ ନା ନାହିଁ, ତାକୁ ଡିସ୍ପୋଜ୍ କରିବେ ନା ନାହିଁ ମାର୍କେଟ ପ୍ରାଇସ୍ରେ।
ଓକେ।
ଥାର୍ଡ଼ ହେଉଛି ଯେତିକି ଇଏ କମ୍ପାନୀ ସମ୍ପର୍କରେ ହେଉଛି ଅଲରେଡ଼ି କୋର୍ଟର ଜଜମେଣ୍ଟ ଅଛି, ସେମାନଙ୍କ ସମ୍ପର୍କରେ ମାର୍କେଟ ପ୍ରାଇସ୍ରେ ପ୍ରପର୍ଟି ସେଲ୍ ହେବ କି ନାହିଁ, ନା ପୁଣି ଡିଷ୍ଟ୍ରେସ୍ ସେଲ୍ରେ ଯିବ। ପୁଣି କ୍ଷୁଦ୍ର ଜମାକାରୀମାନଙ୍କ ପାଇଁ ପୂର୍ବ ସରକାର ନିଷ୍ପତ୍ତି କରିଥିଲା, ଇଏ ପ୍ରତ୍ୟେକ ଜମାକାରୀ ଟଙ୍କା ପାଇବେ ନା ନାହିଁ ସେ ସମ୍ପର୍କରେ ନୀତିଗତ ନିଷ୍ପତ୍ତି, ତା ପାଇଁ ନୋଟିଫିକେସନ୍, ଏସବୁ ବ୍ୟବସ୍ଥା, ଏ ପ୍ରକ୍ରିୟା ଗୁଡ଼ିକ ଆରମ୍ଭ କରିବା ଦରକାର।
ଆଜ୍ଞା। ଆପଣ ଯଦି ସାର୍ ସରକାରଙ୍କ ଉପରେ ସାର୍, ସରକାରଙ୍କ ଉପରେ ଆପଣ ଯଦି ଚାପ ନ ପକେଇବେ, 6 ମାସ 8 ମାସରେ ଥରେ ଆପଣ ଆସିବେ, ବିଧାନସଭା ସମୟରେ ଆସିବେ, ବିକ୍ଷୋଭ କରିବେ, ଆନ୍ଦୋଳନ କରିବେ, ତାପରେ ଆପଣ ଚୁପ୍ ବସିଯିବେ।
ଇଏ
ଏ ଆନ୍ଦୋଳନ ଆଉ ପ୍ରୟାସ ନିରନ୍ତର ନ ହେଲେ ସରକାରଙ୍କ ଉପରେ ଚାପ ପଡ଼େ ନା, ଏ କଥା ବି ଆପଣ ବେଶ ଭଲ ଭାବେ ଅନୁଭବ କରିଥିବେ।
ଆଜ୍ଞା ଶୁଣନ୍ତୁ, ଶୁଣନ୍ତୁ, କୌଣସି
ସାର୍, ସମୟ ସରି ଆସୁଛି
ଓଡ଼ିଶାରେ କୌଣସି ଆନ୍ଦୋଳନ ନାହିଁ ଯେ 10 ବର୍ଷରୁ ଅଧିକ ଚାଲିଛି।
ଆଜ୍ଞା।
ଇଏ ସରକାର ଶପଥ ନେବା ପର ସପ୍ତାହ ଇଏ ଆମ ଆଡ଼ଭାଇଜର ସୌମ୍ୟ ବାବୁଙ୍କୁ କହିଥିଲେ ଯେ ଆମକୁ ଟିକେ ସମୟ ଦେଇଥାନ୍ତୁ।
ଠିକ ଅଛି।
ଟ୍ରେଲର ଶୋ ଦେଖିଛନ୍ତି ଗତ 10 ବର୍ଷ।
ଓକେ, ଏବେ ଆପଣ ଫିଲ୍ମ ଦେଖେଇବେ ଆଶା କରାଯାଉଛି ଏବଂ ସରକାରଙ୍କ ଉପରେ ଯଦି ଚାପ ପକେଇବେ ବା ସରକାରଙ୍କର ଆଭିମୁଖ୍ୟ ଆପଣ ଦେଖୁଛନ୍ତି ଜମାକାରୀଙ୍କୁ ନେଇକି କ'ଣ ରହୁଛି, ଖୁବ୍ ଶୀଘ୍ର ଟଙ୍କା ମିଳିବ ନା ନ ମିଳିବ ତାକୁ ନେଇକି ମଧ୍ୟ ଆପଣ ସନ୍ଦେହ ଭିତରେ ରହୁଛନ୍ତି।